ଆମେ ପିଲାମାନେ ଖାଇନାହାନ୍ତି ବି ଆଜି ପର୍ଯ୍ୟନ୍ତ। ମ୍ୟାଚ୍ ଦେଖି ଏତେ ଏକ୍ସାଇଟମେଣ୍ଟ ଥିଲା। ଆଉ ଇଣ୍ଡିଆ ଏମିତି ଖେଳିବ ଆମେ କେବେ ଜାଣିଥିଲୁ? ମୋଦି ବି ଯାଇ ଖେଳ ଦେଖୁଛନ୍ତି। ଆଉ କ'ଣ କହିବୁ ଆମେ? ଆଉ ଘରେ ମା, ମୋ ମାଆକୁ ମୁଁ ଲଗେଇକି ଟିଭି ଦେଖିକି ଆଇଲି। ମା କେବେ ଖେଳ ଦେଖେନି। ଆଜି କ'ଣ ତାଙ୍କର ହେଇଛି କେଜାଣି, କି କହିବ ତାଙ୍କର? ଯେଉଁ ଏକ୍ସାଇଟମେଣ୍ଟ ଲେବୁଲ୍ ଆମର ଖସିଗଲାଣି ଏବେ। ଆମେ ଆଉ ଟିକେ ଟିଭି ବାଡେଇ ବାଡେଇ ଭାଙ୍ଗି ଦେବୁ।
ଏଇ ବଲଟା କ'ଣ ହବ?
ଏଇଭଳିଆ ଛଅ ହେଲାନି। ଆମେ ତ
ମୋହମ୍ମଦ ସାମି ତିନିଟା ୱିକେଟ ଭାଙ୍ଗିବାଟା ସାରା।
ଜିତିବ ଇଣ୍ଡିଆ, ଇଣ୍ଡିଆ।
ବର୍ତ୍ତମାନ ଜୟଦେବ ଭବନ ଯୋଉ ପାର୍କିଂ ପ୍ଲେସ୍ ଅଛି, ସେଠି ଆମେ ଅଛୁ, ଯୋଉଠି ଜୟଦେବ ଭବନଟି, ଯୋଉଠି ସୁରହିରେ ସମସ୍ତେ ଖାଆନ୍ତି, ସେଠି ବି ଏଲସିଡି ଏଲଇଡି ଲାଗିଛି। ଆଉ ଏଇ ଯୋଉ ଏଲଇଡି ଲାଗିକି ମ୍ୟାଚ୍ ଚାଲିଛି। ମ୍ୟାଚ୍ ବର୍ତ୍ତମାନ ପୁରା ଏଣ୍ଡ ପାର୍ଟ ଯଦି କହିବା, ତାହେଲେ ସେଇଭଳି ଭାବରେ ଇଣ୍ଡିଆର ପାଖାପାଖି 9ଟା ୱିକେଟ୍ ପଳେଇଲାଣି। ତେଣୁ କରିକି ତା ଭିତରେ ଏଠି ସମସ୍ତେ ଏଠି ଭାବରେ ଏକାଠି ଗୋଟେ ପ୍ରକାର ଗୋଟେ ସମସ୍ତ ମନରେ। ଭାଇ, ଇଣ୍ଡିଆର 9ଟା ୱିକେଟ୍ ବି ପଳେଇଲାଣି।
ତଥାପି ଇଣ୍ଡିଆ ଜିତିବ। ସାମି ଯୋଉ ପର୍ଯ୍ୟନ୍ତ ଅଛି, ଇଣ୍ଡିଆ ଅଛି, ସବୁ ଅଛି ଆମ ହାତରେ।
ଆଚ୍ଛା, ବ୍ୟାଟ୍ସମ୍ୟାନ୍ ମାନେ ବି କିନ୍ତୁ କିଛି କରିପାରିଲେନି।
କ'ଣ କରିବା?
ଯୋଉ କମାଲଟା ଗୋଟେ ଏକ୍ସପେକ୍ଟେସନ ଥିଲା, ଏକ୍ସପେକ୍ଟେସନ।
ରୋହିତ ଶର୍ମା ଯଦି 100 ପର୍ଯ୍ୟନ୍ତ ରହିଥାନ୍ତା କି କୋହଲି ତାର 100 କରିଥାନ୍ତା, ଏ ସ୍କୋର ଆଜି ଦେଖିପାରିନଥାନ୍ତା। ତଥାପି ଭରସା ଅଛି, ତଥାପି ଇଣ୍ଡିଆ ଜିତିବ। ଆଉ କ'ଣ କହୁଛ?
ବାକି ଆଉ ତିନିଟି ଓଭର ରହିଲା, ତିନିଟି ଓଭରରେ ଆଉ କେତେ ସ୍କୋର ହବ?
ଟୋଟାଲ ମୋର ଆଶା 250। 250 ହେଲେ ବି ଅଷ୍ଟ୍ରେଲିଆ ଆଣ୍ଠେଇବ। ଦେଖାଯାଉ, ଆଉ 3 ଓଭର ତ ଅଛି, କ'ଣ ହଉଛି।
କିନ୍ତୁ ଇଣ୍ଡିଆ ଜିତିବ।
ଇଣ୍ଡିଆ ଚାକଦା, ଇଣ୍ଡିଆ, ଇଣ୍ଡିଆ ଜିତିବା ସାରା।
ତେବେ ଆଉ କିଛି ଭାଇମାନେ ବି ବସିଛନ୍ତି, ତାଙ୍କୁ ଟିକେ। ଭାଇ, ମ୍ୟାଚ୍ ପୁରାପୁରି ସରିବା ଉପରେ, ମାନେ ଇଣ୍ଡିଆର ବ୍ୟାଟିଂ ପଏଣ୍ଟଟା ଶେଷ ହେବା ଉପରେ, ଆଉ 3 ଓଭର ରହିଲା, ଗୋଟିଏ ୱିକେଟ୍, କ'ଣ ହବ?
ନିଜକୁ ତ ଖରାପ ଲାଗୁଛି। ଆମେ କେବେ ଏକ୍ସପେକ୍ଟ କରନ୍ତୁ ଇଣ୍ଡିଆ ଏମିତି ଖେଳିବ ବୋଲି। ଆରେ ଏମିତି କ'ଣ କରିବ? ଆମେ ସବୁ କେତେ ଏକ୍ସାଇଟମେଣ୍ଟ ଥିଲୁ, ଆମେ ସବୁ ଭାଇମାନେ ସବୁ ବସୁଛନ୍ତି ଆଜି। ଆମେ ପିଲାମାନେ ଖାଇନାହାନ୍ତି ବି ଆଜି ପର୍ଯ୍ୟନ୍ତ। ମ୍ୟାଚ୍ ଦେଖି ଏତେ ଏକ୍ସାଇଟମେଣ୍ଟ ଥିଲା। ଆଉ ଇଣ୍ଡିଆ ଏମିତି ଖେଳିବ ଆମେ କେବେ ଜାଣିଥିଲୁ? ମୋଦି ବି ଯାଇ ଖେଳ ଦେଖୁଛନ୍ତି। ଆଉ କ'ଣ କହିବୁ ଆମେ? ଆଉ ଆମେ ବହୁତ ହତାଶ, ଆମକୁ ଆଉ କିଛି ପଚାରନ୍ତୁନି। ଆମେ ବହୁତ ହାରାସରେ ବସୁଛୁ, ମୁଣ୍ଡ ମାନେ ଖରାପ ହେଇଯାଉଛି, ମୁଣ୍ଡ ଗରମ ହେଇଯାଉଛି।
ମୋଦି ବି ତାହେଲେ ସେଠି ବସିକି କ'ଣ?
ମୋଦି ଆଉ କ'ଣ କରିବେ? ଆଉ ସିଏ ଆଉ କ'ଣ କରିବେ? ମାନେ ଯେଉଁଭଳିଆ ଖେଳ ମାନେ ଖେଳୁଛନ୍ତି, ଯେତେ ଆମର ଏକ୍ସପେକ୍ଟ ଘରେ ମା, ମୋ ମାଆକୁ ମୁଁ ଲଗେଇକି ଟିଭି ଦେଖିକି ଆଇଲି। ମା କେବେ ଖେଳ ଦେଖେନି। ମୁଁ କହିଲା ଖେଳ ଲଗା, ମୁଁ ଦେଖିବି ଆଜି। ଆଜି ଦେଖିଲା ବେଳକୁ ସିଚୁଏସନ୍ ଏଇଆ।
ଆଚ୍ଛା, ବ୍ୟାଟର ହିସାବରେ ରୋହିତ ଶର୍ମା ହଉ କିମ୍ବା ବିରାଟ କୋହଲି, ସବୁବେଳେ ତାଙ୍କର ସ୍କୋର ଗୋଟେ ବହୁତ ହାଇ ରହୁଥିଲା, କିନ୍ତୁ ଆଜି କ'ଣ?
ଆଜି କ'ଣ ତାଙ୍କର ହେଇଛି କେଜାଣି, କି କହିବ ତାଙ୍କର? ଆଜି କ'ଣ ପିଚ୍ ଅଲଗା କି କ'ଣ ଅଲଗା, କେହି କିଛି ତ କହି ହେଉନି। ଆଜି ଯେଉଁ ଏକ୍ସାଇଟମେଣ୍ଟ ଲେବୁଲ୍ ଆମର ଖସିଗଲାଣି ଏବେ। ଆମେ ଆଉ ଟିକେ ଟିଭି ବାଡେଇ ବାଡେଇ ଭାଙ୍ଗି ଦେବୁ। ଆଉ କ'ଣ କହିବୁ ଆଉ?
ଆଚ୍ଛା, କେତେ ସ୍କୋର ପର୍ଯ୍ୟନ୍ତ ଇଣ୍ଡିଆ ଯିବ ବୋଲି ଏକ୍ସପେକ୍ଟେସନ ଥିଲା?
ଏବେ ତ 227 ହେଇଛି, 9ଟା ୱିକେଟ୍ ଯାଇଛି।
ମ୍ୟାଚ୍ ଆରମ୍ଭରୁ କେତେ ଭାବିଥିଲେ, କେତେ?
ଆମେ ଭାବିଥିଲୁ 370, 370 କି 400 ଯିବ ଆଜି।
କିନ୍ତୁ 300 ବି ଛୁଇଁ ପାରୁନି।
300 ବି ଛୁଇଁ ପାରେ। ଆମେ ଭାବିଲୁ 200 ବି ଯିବନି। 227 ଯାଇଛି, ଆମେ ଟାର୍ଗେଟ୍ କରୁଛୁ 250 ଗଲେ ଆମେ ଖୁସି ହେଇଯିବୁ ଟିକେ ହେଲେ। ସେ ଯିବ ଯିବ, ନହେଲେ ନାହିଁ, ଆମେ ହାରାସ। ଆଉ କ'ଣ କହିବୁ ଆଉ?
ଯେ ଭାଇ, ବି ପଜିଟିଭରେ ଆପଣ ତ ଅଛନ୍ତି, କିନ୍ତୁ ଏଇ ଯୋଉ ପଜିଟିଭନେସଟା କେତେ ପର୍ଯ୍ୟନ୍ତ ରଖିବେ?
ପଜିଟିଭନେସଟା ଆମର 100% ଅଛି। ଏଥିପାଇଁ 250 ରନ୍ ଟାର୍ଗେଟ୍ ଅଛି। ବୋଲର ଅଛନ୍ତି ଆମର, ବଢ଼ିଆ ବଢ଼ିଆ ବୋଲର ଅଛନ୍ତି। ମହମ୍ମଦ ସାମି, ସିରାଜ ଅଛନ୍ତି, ଜାଡ଼େଜା ଅଛନ୍ତି। ମୋତେ 100% କନଫିଡେନ୍ସ ଅଛି, ତାଙ୍କ ବଲ୍ରେ ସମସ୍ତେ ଆମର ଇଣ୍ଡିଆ ବାଜିମାତ ହେବ।
ବ୍ୟାଟ୍ସମ୍ୟାନଙ୍କର କମାଲ ଯେତେବେଳେ ଟିକେ ଲସ୍ ଖାଇଗଲା, ତେଣୁକରି ଏବେ ବଲର ମାନେ ହିଁ ଗୋଟିଏ ପ୍ରକାର ଆଶା ଭରସା।
କାହିଁକି ନା ବର୍ତ୍ତମାନ ଏ ପିଚ୍ଟା ହେଉଛି ବ୍ୟାଟିଂ ପିଚ୍। ସେଥିପାଇଁ ଅଷ୍ଟ୍ରେଲିଆ ଟସ୍ ଜିତିଲା ପରେ ସେ ଇଣ୍ଡିଆକୁ ବ୍ୟାଟିଂ ଦେଇ ଦେଇଥିଲା। ନାହିଁ ତ ନହେଲେ ଅଷ୍ଟ୍ରେଲିଆ କେବେ ଆଜି ପର୍ଯ୍ୟନ୍ତ ଟସ୍ ଜିତିଲା ପରେ କେଉଁଠି କାହାକୁ ବି ମାନେ ଫାଷ୍ଟ ବ୍ୟାଟିଂ ଛାଡ଼େନି। ଆଜି ଛାଡ଼ିଛି ଏଥିପାଇଁ, ଯେହେତୁ ଏଇଟା ବ୍ୟାଟିଂ ଯେଉଁ ବୋଲିଂ ପିଚ୍, ସେ ଦେଖିଲା ନାହିଁ ଏମାନେ ଆଗ ଫାଷ୍ଟ ବ୍ୟାଟିଂ କରନ୍ତୁ, ଯାହା ରନ୍ କରିବେ ଆମେ ତାକୁ ଚେସ୍ କରିବା। କିନ୍ତୁ ଏଇଟା ମିଛ କଥା। ଆଜି ଇଣ୍ଡିଆ ବାଜିମାତ କରିବ ଆଉ ଭଲସେ ଜିତିବ। ଆଉ ବଢ଼ିଆ ବଢ଼ିଆ ବୋଲର ଅଛନ୍ତି, ୱିକେଟ୍ ନେବେ। ଆମର ପୁରା ଇଣ୍ଡିଆ ଜିନ୍ଦାବାଦ।
ଯେତେବେଳେ ଫାଷ୍ଟରୁ ୱିକେଟ୍ ଉପରେ ୱିକେଟ୍ ଗଡ଼ିଗଲା, ଗୋଟେ ପରେ ଗୋଟେ ମାନେ ୱିକେଟ୍ ପଳେଇଲା, କୋଉଠି ନା କୋଉଠି ଇଣ୍ଡିଆ ଟିମ୍ ଗୋଟେ ପ୍ରେସରାଇଜଡ ହେଇଗଲେ।
ଟିକେ ପ୍ରେସରାଇଜ୍ ଅଛି ନା, ଗୋଟେ ୱାର୍ଲଡ କପ୍ ଫାଇନାଲ୍ ମ୍ୟାଚ୍ ବହୁତ ବର୍ଷ ପରେ ଆସିଛି, ଟିକେ ପ୍ରେସରାଇଜ୍ ଅଛି। ବଟ୍ ବୋଲରଙ୍କ ଉପରେ ବିଶ୍ୱାସ ଅଛି ଆଉ ଭରସା ଅଛି, ସେମାନେ 100% ତାଙ୍କର ମାନେ କାବିଲିୟତ ଦେଖେଇବେ ଆଉ ଆମ ଇଣ୍ଡିଆକୁ ପୁଣି ୱାର୍ଲଡ କପ୍ ଆଉ ଥରେ ଦେଇଦେବେ।
ଏଥରକ ଇଣ୍ଡିଆ ୱାର୍ଲଡ କପ୍ ଆଣିବ ତ?
100%। ଆମର ବର୍ତ୍ତମାନ ଯେତିକି ବି ସ୍କୋର ଅଛି, ଇଣ୍ଡିଆ ସବୁବେଳେ ଗୋଟେ ଜିନିଷ ପ୍ରୁଭ୍ କରି ଆସିଛି ୱାର୍ଲଡ କପ୍ରେ, ଯେତିକି ବି ରନ୍ ହଉ, ବହୁତ କମ୍ ରନ୍ରେ ବି ସେ ଜିତିଥିଲା ଆଜି ଯେତିକି ବି ରନ୍ ହଉ, ଅଷ୍ଟ୍ରେଲିଆକୁ ହରେଇକି ଇଣ୍ଡିଆ ବାଜିମାତ କରିବ।
ଭାଇ, ଲାଷ୍ଟ ଏକ୍ସପେକ୍ଟେସନ କ'ଣ ରଖିଛ?
ଇଣ୍ଡିଆ ଜିତିବ ବୋଲି ଏକ୍ସପେକ୍ଟେସନ୍ ଅଛି, ଦେଖିବା କ'ଣ ହେଉଛି। ଭଗବାନ ତ ଅଛନ୍ତି, ଆଉ କ'ଣ ଦେଖିବା ଆମେ? ଆଉ ଆମ ଉପରେ ତ ନିର୍ଭର ଆଉ କିଛି ନାହିଁ ନା। ଦୁଇଟାକ ଷ୍ଟ୍ରଙ୍ଗ ଟିମ୍, ଇଣ୍ଡିଆର ବୋଲର ବି ଭଲ ଅଛନ୍ତି, ସାମି ଫାମି ଅଛନ୍ତି। ଦେଖିବା ଆଗକୁ କ'ଣ କରିବେ। ଆମେ ଆଉ କ'ଣ କରିପାରିବା? ଆମେ ଯାହା ଏକ୍ସପେକ୍ଟ କରୁଛୁ ସେଇଟା ତ ହେଇପାରିଲାନି, ଆଉ ଆମେ ଆଉ କ'ଣ କରିବୁ? ଆମେ ବସୁଛୁ କିନ୍ତୁ ଦେଖିବୁ ଖେଳ। ଏବେ ଅପେକ୍ଷା କରିବୁ ଇଣ୍ଡିଆ ଯେମିତି ଜିତୁ, ଭଗବାନ ଡାକିବୁ ଇଣ୍ଡିଆ ଯେମିତି ଜିତୁ।
ଯଦି ବିରାଟ କୋହଲି ପରେ ଏଠିକି ଆସନ୍ତି କି ରୋହିତ ଶର୍ମା ଏଠିକି ଆସିକି ପହଞ୍ଚନ୍ତି ଭୁବନେଶ୍ୱରରେ,
କେଉଁଠି ପହଞ୍ଚିବେ? ମାଡ଼ ଖାଇବେ। ଆଉ ତମେ ଗୋଟେ ଠିକ୍ ଟାଇମ୍ରେ ଯଦି ବୁଲିଯିବ, ଆଉ କ'ଣ କରିବୁ ଆମେ? ରାଗ ରହିବନି? ଆଉ ଫାଇନାଲ୍ ପର୍ଯ୍ୟନ୍ତ ତମେ ପହଞ୍ଚିଲଣି, ଆଉ ଫାଇନାଲ୍ କିଛି ନ କରିପାରିବ, ଆମେ କ'ଣ କରିବୁ? ଆଉ ରାଗ ରହିବନି?
ରୋହିତ ଶର୍ମା ତାଙ୍କ ମାନେ ତାଙ୍କର ଯେଉଁ ପୋଜିସନ୍, ଫାଷ୍ଟ ଅର୍ଡ଼ର, ଯାହା ବି ସେ କରିଛନ୍ତି the best. ଆମେ କହିବାନି ଯେ ଖରାପ କରିଛନ୍ତି। ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଯେହେତୁ ଗୋଟେ ଏତେ ବଡ଼ ନାଁ, ମୁଁ ଧୋନିର ବହୁତ ବଡ଼ ଫ୍ୟାନ୍। ଯଦି ଧୋନିକୁ ମୁଁ ଏକ୍ସପେକ୍ଟ ଦେଇକି ମାନେ ତାକୁ ଏକ୍ଜିଟ୍ କରିକି ମୁଁ ବିରାଟ କୋହଲିକି ଫେଭରେଟ୍ କରିବି ବୋଲି ଭାବିଥିଲି, ତାର ପ୍ରଦର୍ଶନୀ ଆଜି ନଥିଲା। ଏତେ ସବୁ ସେଞ୍ଚୁରୀ, ଏତେ ସବୁ ଆୱାର୍ଡ଼, ଏଇଟା ସବୁ କିଛି ବି ଗୋଟେ ମାନେ ପୁରା ବେକାରରେ ପଳେଇଲା ତାଙ୍କର।
ଧୋନି ଥିଲେ ମ୍ୟାଚ୍ ଚେଞ୍ଜ ହେଇଥାନ୍ତା?
ହେଇଥାନ୍ତା। ଧୋନି ଗୋଟେ ଏମିତିଆ ପ୍ଲେୟାର, ୟୁନିକ୍ ପ୍ଲେୟାର, ଲାଷ୍ଟ ମୋମେଣ୍ଟରେ କ'ଣ ଧୋନି କରିଦେବେ କିଛି ଠିକ୍ ନାହିଁ। କିନ୍ତୁ ଆଉ କାହା ଭରସା ପାଉନି। ଆମେ ତ ଧୋନି ମ୍ୟାଚ୍ ବହୁତ ଦେଖିଛୁ, ଦେଖିବା କ'ଣ ହେଉଛି।
ସାର୍, ମ୍ୟାଚ୍ ଦେଖୁଛନ୍ତି, ମ୍ୟାଚ୍ର ଗୋଟେ ଇନିଂସ ସରିବା ଉପରେ ହେଲାଣି, ଏ ମ୍ୟାଚ୍ କ'ଣ କୋଉ ରୂପ ନେବ?
ଗୋଟେ ଆଶା ଆଶଙ୍କା ଭିତରେ ବିଶ୍ୱକପ୍ ଯେଉଁ 135 କୋଟି ଭାରତୀୟ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଯେ ଭାରତ ବ୍ୟାଟିଂରେ ଏକ ସଫଳତା ସହ ଯାଇକି ଗୋଟେ ଭଲ ସ୍କୋର କରିବ। କିନ୍ତୁ ଏ ସ୍କୋର ବ୍ୟାଟ୍ସମ୍ୟାନ୍ ମାନେ ସ୍କୋର କରିବା ଭିତରେ ଭାରତୀୟ ଦର୍ଶକଙ୍କୁ ବୋର୍ କରିଛନ୍ତି। ତେଣୁକରି ବିରାଟ କୋହଲି କୁହନ୍ତୁ ବା ରୋହିତ ଶର୍ମା କୁହନ୍ତୁ, ଯେଉଁମାନେ ସବୁ ଠିକ୍ ବ୍ୟାଟିଂ କରିପାରିଲେ ନାହିଁ, ଯାହାଫଳରେ ଏବେ ଦର୍ଶକମାନଙ୍କ ଭିତରେ ଗୋଟେ ନିରୁତ୍ସାହ ଭାବ ଦେଖାଦେଇଛି ଏବଂ ଭାରତ ଜିତିବ ବୋଲି ଯେଉଁ ଆଶା ଥିଲା ତା ଆଶଙ୍କାରେ ପରିଣତ ହେଇଛି।
ତେବେ ଆଉ ବର୍ତ୍ତମାନ ଗୋଟେ ଜିନିଷ ଦେଖେଇବା କି ଏଇ ଯେଉଁଭଳି ଭାବରେ କି ଏଠି ବି ସମସ୍ତେ ଅନେକ ବସିଛନ୍ତି, ଏଇ ଯେଉଁ ଏଠି ବି ଏଲଇଡି ଲାଗିଛି, ସମସ୍ତଙ୍କ ଏକ୍ସପେକ୍ଟେସନ୍ ଗୋଟିଏ ଜିନିଷ ଯେ କି ଇଣ୍ଡିଆ କିଭଳି ଭାବରେ ଜିତିବ। ଆଉ ଏତେ ବର୍ଷ ପରେ ଅଷ୍ଟ୍ରେଲିଆ ସହିତ ଯେତେବେଳେ ମ୍ୟାଚ୍ ଯେହେତୁ ରହିଛି, ତେଣୁ କରିକି ଏ ମ୍ୟାଚ୍ଟି ଗୋଟିଏ ନିହାତି ଗୋଟେ ରୋଚକପୂର୍ଣ୍ଣ ମଧ୍ୟ ମ୍ୟାଚ୍ଟି। କିନ୍ତୁ ତା ଭିତରେ ଇଣ୍ଡିଆର ଏଭଳି ପ୍ରଦର୍ଶନ ନିହାତି ଭାବରେ ସମସ୍ତଙ୍କୁ ଗୋଟେ ପ୍ରକାର ବ୍ୟଥିତ ତ କରୁଛି। ଆଜ୍ଞା, ବର୍ତ୍ତମାନ ଯେଉଁ ମ୍ୟାଚ୍ ଚାଲିଛି, ଏ ମ୍ୟାଚ୍ଟା ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ଆମକୁ, ଆମେ ଦେଖୁଛୁ ତ, କିଛି ଅସୁବିଧା ନାହିଁ।
ଭଲ ଲାଗୁଛି ମ୍ୟାଚ୍?
ହଁ।
ଇଣ୍ଡିଆ ଜିତିବ?
ଇଣ୍ଡିଆ ଜିତିବାର ସମ୍ଭାବନା ଦେଖାଯାଉ, ଯଦି ବୋଲିଂ ଯଦି ଭଲ କରିବେ ତାହେଲେ ଜିତିପାରେ।
ଆଚ୍ଛା ଆଜ୍ଞା, ଆପଣ କ'ଣ କହିବେ ଏଇ ଯେଉଁ ମ୍ୟାଚ୍କୁ ନେଇକି?
ଏଥିରେ ବୋଲରମାନଙ୍କର ଭୂମିକା ଯଦି ରହିବ ତାହେଲେ ଜିତିପାରିବ, ନହେଲେ ରାସ୍ତା ନାହିଁ ଆଉ, ବୁଝିଲେ କି?
ବ୍ୟାଟ୍ସମ୍ୟାନଙ୍କର
ବ୍ୟାଟ୍ସମ୍ୟାନ୍ ତ ଏତେ ଗଲେଣି ସେମାନେ ନା, ଆମର ଇଣ୍ଡିଆନ୍ ବୋଲର କଥା, ବ୍ୟାଟ୍ସମ୍ୟାନ୍ ତ ଯାହା କଲେ କଲେ, ବୋଲରମାନେ ଯଦି ଭଲ କରିପାରିବେ ତାହେଲେ ଇଣ୍ଡିଆ ମଷ୍ଟ ଜିତିଯିବ।
କିନ୍ତୁ ବଲରମାନଙ୍କ ବୋଲିଂ ସହିତ ଫିଲ୍ଡିଂ ବି ଗୋଟେ ଦରକାର ପଡ଼ୁଛି ଗୁରୁତ୍ୱ।
ଫିଲ୍ଡିଂ ୱିଥ୍ ବୋଲିଂ ନା, ଫିଲ୍ଡିଂ ୱିଥ୍ ବୋଲିଂ, କାରଣ ଭରସା ଅଛି ଇଣ୍ଡିଆନ୍ ବୋଲିଂ ଉପରେ ଭରସା ବି ଅଛି, ଯଦି ହେଇଯିବ ତାହେଲେ ଜିତି ଯାଇପାରେ।
କିଛି ଭାଇ ପୁରା ଏଠୁ ମାନେ ଗ୍ୟାଲେରୀ ବାହାରେ ବସିଲା ଭଳିଆ ବି ସମସ୍ତେ ବସିଛନ୍ତି ଟେନସନରେ। ଜଣେ ଭାଇ ବାପରେ ଲାଷ୍ଟକୁ ଫୋନରେ ମଉସା ଜଣେ ବି ବସିଛନ୍ତି ଗୋଡ଼ ହାତ ଲମ୍ବେଇକି। ମୋ ମ୍ୟାଚ୍ ଟିକେ ରୁହନ୍ତୁ, ଟିକେ ରହିବା, ଟିକେ ରହିବା, ଟିକେ ରହିବା, ଟିକେ ରହିବା। ଏବେ ପଚାରୁଛି ମୋ ମ୍ୟାଚ୍ କ'ଣ ହବ?
ଆକୁ
ମ୍ୟାଚ୍ କ'ଣ ହବ?
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ? କିନ୍ତୁ ଟେନସନରେ ଆପଣ ଏମିତି ଆଉଟ୍ ହେଇଗଲେଣି।
ନାଇଁ, ଆରାମ କରି ଦେଖୁଛୁ। 200 ମ୍ୟାଚ୍ କଣ୍ଟେଷ୍ଟ ହେବ, ଜିତିବାର ଚାନ୍ସ ଅଛି।
ବଲର ମାନଙ୍କର କେମିତି ରୋଲ ରହିବ?
ଏ ତ ସ୍ଲୋ ପିଚ୍ ଅଛି, ଫାଷ୍ଟ 10 ଓଭରରେ ଜଣାପଡ଼ିଯିବ ସବୁ। ଫାଷ୍ଟ 10 ଓଭର ହିଁ ମ୍ୟାଚ୍ ଡିସାଇଡ଼୍ ହେଇଯିବ।
ଲାଷ୍ଟ ସ୍କୋର କେତେ ପର୍ଯ୍ୟନ୍ତ ଯିବ?
ଏ 235।
235। ଆଉ ଗୋଟେ ଚାରି ହେଇଛି, ଚାରି ହେଲା ପରେ ଭାଇ ବର୍ତ୍ତମାନ ଏଇ ଯୋଉ ମ୍ୟାଚ୍ର ଯୋଉ ଚାଲିଛି, ମ୍ୟାଚ୍ଟା କେମିତି କୋଉ
ଅତୀତ ଏବେ ତ ଲାଷ୍ଟ ବର୍ତ୍ତମାନ ରୋମାଞ୍ଚକ ହେବାର ଚାଲିଛି, ହେଲା କି? ତାଙ୍କର ବର୍ତ୍ତମାନ ୱିକେଟ୍ ପଡ଼ିଗଲା ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଟିକେ ହେଇଗଲା। ଆଉ ଦେଖନ୍ତୁ, ଦେଖାଯାଉ, 250 260 ହେବାର ଅଛି ଚାନ୍ସ, କ'ଣ ହେଉଛି ଦେଖାଯାଉ।
ଗୋଟେ ଏକ୍ସପେକ୍ଟେସନ ଥିଲା 400 ପାଖାପାଖି ସ୍କୋର ହବ ବୋଲି,
ଧିମା ସ୍ଲୋ ପିଚ୍ ରହୁଛି ନା, ସେଇଥିପାଇଁ ୱିକେଟ୍ରେ ସବୁ ପଡ଼ିଗଲେ। ଆଉ କ'ଣ କରିବା, ମାନେ ଇଏ ପଡ଼ିଗଲେ, ୱିକେଟ୍ ପଡ଼ିଗଲେ, ସେଇଟା ହେଉଛି ପ୍ରୋବ୍ଲେମ୍ ଟିକେ ହେଇଗଲା।
କେତେ ଟାର୍ଗେଟ ଥିଲା ଆଜ୍ଞା?
ଆକ୍ଚୁଆଲି 280 ଟାର୍ଗେଟ୍ ଥିଲା ଆଜି ମ୍ୟାଚ୍ର, ବର୍ତ୍ତମାନ 240 ହେଇଗଲା ଭଳିଆ ଲାଗୁଛି, 237 ହେଇଗଲାଣି।
250 260 ଭିତରେ ରହିବ ଆଉ।
250 to 260।
ଆଉ।
ତେବେ ଗୋଟିଏ ପରେ ଗୋଟିଏ ଏଇ ଯେଉଁ ଟାଇମ୍ ସରି ସରି ଆସୁଛି, ମାନେ ଇନିଂସ ସରିବା ଉପରକୁ, ତାପରେ ସେଇ ହିସାବରେ କିଭଳି ଭାବରେ ଯେଉଁ ସ୍କୋର ରହିଛି, ସ୍କୋର 230, 50 ପର୍ଯ୍ୟନ୍ତ କେମିତି ପହଞ୍ଚିବ, ସେଥିପାଇଁ ମଧ୍ୟ ସମସ୍ତଙ୍କର। ଭାଇ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସିନ୍ ଅଛି ସେଟା ତାହେଲେ କେତେ ସ୍କୋର ପର୍ଯ୍ୟନ୍ତ ଯିବ?
240ରୁ 250।
ଛାଡ଼ ଭାଇ, ଟିକେ ଇଆଡ଼କୁ ଆସିଲ। କେତେ ସ୍କୋର ପର୍ଯ୍ୟନ୍ତ ଯିବ?
250 ଭଳିଆ ଆମର ଟାର୍ଗେଟ ରହୁଛି। ଆଉ ତିନିଟା ବଲ୍ ଅଛି, କିଛି କହିହେଉନି। ତଥାପି ଆଶା ଅଛି 240 ପ୍ଲସ୍ ଯିବ ଆଉ।
340 ଯିବ।
240 ପ୍ଲସ୍।
ବଲର ମାନେ କିଛି କମାଲ କରିବେ?
ବୋଲର ମାନଙ୍କଠୁ ବହୁତ କିଛି ଆଶା ଅଛି। ଆଜିର ମ୍ୟାଚ୍ ଜିତିବାକୁ ହେଲେ ବୋଲର ମାନଙ୍କୁ କିଛି କମାଲ କରିବାକୁ ଦେଖେଇବାର ଅଛି। ଏତିକି ଆଶା, ଭାରତ ଜିତୁ।
ଇନିଂସ ସରିବା ଉପରକୁ ହେଲାଣି ଆଉ ସମସ୍ତଙ୍କର ମଧ୍ୟ ପୁରା ହାର୍ଟବିଟ୍ ବଢ଼ିଗଲାଣି। ଆଉ କେତେ ବାସ୍ କେମିତି ଭାବରେ ଆଉ ମାତ୍ର ତିନିଟି ବଲ୍, ତିନୋଟି ବଲ୍ରେ କେତେ ସ୍କୋର ରହିବ ଭାଇ? ଆଉ ତିନୋଟି ବଲ୍।
ଦୁଇଟା ବଲ୍, ଆମେ ତ କିଛି କହିପାରିବାନି। ଦେଖିବା, 6-4 ହଉ, ଭଗବାନ ଦ୍ୱାରା ଭଲ ଲାଗିବ।
ଏଇ ବଲ୍ଟା କ'ଣ ହବ?
ଏଇଭଳିଆ 6 ହେଲାନି, ଆମେ ତ
ବିଟ୍ ହେଇଗଲା।
ବିଟ୍ ହେଇଗଲା, ଏଟା 1 ହେଇଗଲା, ବିଟ୍ ହେଇଗଲା। ଲାଷ୍ଟ ବଲ୍, ଲାଷ୍ଟ ବଲ୍ 6 ହବା ଦରକାର। ଆଶା କରୁଛି 6 ହବ।
ଏ ବଲଟା 6 ହବ, ଏ ବଲଟା 6 ହବ, ହବ କହିଲି ମାନେ ହବ। 100 100ରେ 6 ହବ ଏଇଟା।
ବର୍ତ୍ତମାନ ଆଜି ସିରାଜ ତାଙ୍କର କାବିଲ ଦେଖେଇଦେବେ ଏଇଠି ଲାଷ୍ଟ ବଲ୍ରେ ଲାଷ୍ଟ।
ମହମ୍ମଦ ସାମି ତିନିଟା ୱିକେଟ ଭାଙ୍ଗିବାଟା ସାରା, ଟୋଟାଲ ଭାଙ୍ଗିବ ଆଜି ମହମ୍ମଦ ସାମି।
ଭାଇ, last ball.
Last ball, heartbeat ତ ବଢ଼ିଲାଣି। ଦେଖିବା କ'ଣ ହେଉଛି। 6ଟା ହେଇଗଲେ ଆମେ ଖୁସି ହେଇଯିବୁ। ଲାଷ୍ଟ ବଲ୍ଟା କେତେ ହେଉଛି ଦେଖିବା। 6ଟା ହେଇଗଲେ ଆମେ ଖୁସି ହେଇଯିବୁ। ଦେଖିବା, 6-4 ଯାହା ହଉ, 6 6 6, କିନ୍ତୁ 6 ହବାଟା
6 6 6 6।
6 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
ହେଲାନି।
ହେଲାନି, ଅନସକ୍ସେସଫୁଲ।
ଲାଷ୍ଟ 6 ହେଲାନି ଭାଇ।
ଠିକ ଅଛି, ଠିକ ଅଛି, ୱିକେଟ ପଳେଇଲା। ଆମେ 240ରେ ଖୁସି ଅଛୁ। 100% ୱିକେଟ ଭାଙ୍ଗିକି ଆମେ ଇଣ୍ଡିଆ ଜିତିକି ୱାର୍ଲଡ କପ୍ ନେଇକି ଆସିବା।
ଜିତିବ ମାନେ ଜିତିବ। ଇଣ୍ଡିଆ, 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 ଇଣ୍ଡିଆ।
India, India, India.
ଆଜି ୱିକେଟ ମହମ୍ମଦ ସାମି ଭାଙ୍ଗିବାଟା ସାରା।
ତେବେ 240 ଆଉ 241 ଟାର୍ଗେଟ ରହିଛି ଅଷ୍ଟ୍ରେଲିଆ ଟିମ୍ ପାଇଁ। ଇଣ୍ଡିଆ 240ରେ ଅଲ୍ ଆଉଟ୍ ହେଇସାରିଛନ୍ତି, ଓଭର ବି ଶେଷ ସମାପ୍ତି ହେଇଛି। ତେବେ ସମସ୍ତଙ୍କର ମନରେ ଏଇ କଥା କି ବୋଲର ମାନଙ୍କର ଉପରେ ଯେଉଁ ଏକ୍ସପେକ୍ଟେସନ୍ ରହିଛି, ନିହାତି ଭାବରେ ଇଣ୍ଡିଆର ଟିମ୍ର ଯେଉଁ ବୋଲର ମାନେ ରହିଲେ ଗୋଟେ କିଛି କମାଲ କରିକି ଦେଖେଇବେ। ଆଉ ଅଷ୍ଟ୍ରେଲିଆ ପାଇଁ ଯେଉଁ ଟାର୍ଗେଟ ରହିଛି 241 ରନ୍, ସେ ସ୍କୋର ବୋର୍ଡ ପୂର୍ବରୁ ହିଁ ଇଣ୍ଡିଆ କପ୍କୁ ହାତେଇ ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।